କ'ଣ ସବୁ ଆନାଉନ୍ସ ଚାଲିଛି।
ଯଜ୍ଞର ପୂର୍ଣ୍ଣାହୁତି ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହେବ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଯେଉଁଟାକି ଶୁଣିଲେ କିଛି ସମୟ ଆଗରୁ କି ଯେଉଁ ଆମର ଏଇଠି ଅଛି କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର, ଯେଉଁ ମୁଁ କହୁଥିଲି ନା, ଗୋଟିଏ ମନ୍ତ୍ର ଜପ ଯେଉଁ କରିବା ଯାହାର ସମର୍ଥ ହେଇପାରୁଛନ୍ତି ତ କରୁଛନ୍ତି, ଆଉ ନାଇଁ ତ ଲିଖିତ ଜପ ମଧ୍ୟ ଯେଉଁଟା ରହିଛି, ଆଉ ଯେଉଁଟାକି ମୁଁ ବି କରିକି ଦେଇଥିଲି ଲିଖିତ ଜପ ଯେଉଁଟା, ତ ସେଇ ଇଏ ପାଇଁ ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ କରାଯାଉଛି ନା, ତା'ର ଆନାଉନ୍ସମେଣ୍ଟ ଚାଲିଛି। କଳସ ଯାତ୍ରା, ତାପରେ ହୋମ ସବୁ, ଯଜ୍ଞ ସବୁ କ'ଣ କ'ଣ ସବୁ କରାଯିବ, ତ କେଉଁ କେଉଁ ତାରିଖରେ ସବୁ ହେବ ସେଇଟା ଆନାଉନ୍ସ ଚାଲିଛି ଆମର ଏଇଠି, ସେମିତି ରହିଛି। ଆଉ ବର୍ତ୍ତମାନ ହେଲାଣି ସକାଳ 11ଟା ଅଧେ, ନାଇଁ 11ଟା ଅଧେ ନାଇଁ, 12ଟା ପାଖାପାଖି ହେଇଗଲାଣି। ଆଉ ସକାଳୁ ପୁରା ଚାଲିଥିଲା, କାହିଁକିନା କାଲିକୁ ହେବ ଗୁରୁବାର, ତ ଲାଷ୍ଟ ଗୁରୁବାର ଏଇଟା ମୁଁ ମାନେ ଉଦଯାପନା ଗୁରୁବାରଟା ଯେଉଁଟାକି, ତ ସେଇଥିପାଇଁ ଟିକେ ସକାଳୁ ଉଠିକି ସବୁ ଧୁଆ ପୋଛା ସବୁ ସରିଲାଣି। ଦାଣ୍ଡ ବାରି ସବୁ ଯାକ ମଜା ମଜି ସବୁ କ୍ଲିନ୍ କରିବା ପରେ, ତାପରେ ଯେଉଁ ପାଣି ଆସିବା ସମୟରେ ସବୁ କରିବାକୁ ପଡ଼େ ନା ଏସବୁ ଯାକ। ତ ପୂଜା ରୁମ୍ରେ ମଧ୍ୟ ସବୁ କିଛି କମ୍ପ୍ଲିଟ୍ କଲି, ଧୁଆ ଧୁଇ ସବୁ ଠାକୁରଙ୍କ ସବୁ ଯାକ। ତ ଏବେ ଯିବି। ଆଜି ସକାଳୁ ଏଇଠି ଆମର ବାହାରେ ଆସିଥାଏ ନା ଫୁଲ ସବୁ, ତ ଆଜି ସେମିତି କିଛି ବେଶୀ କିଛି ମିଳିଲାନି ମଧ୍ୟ, କି କେଉଁ ପଟେ ସରି ବି ଗଲାଣି। ତ ସେମିତି ଏବେ ଯାଇକି ସବୁ କିଣାକିଣି କରିବି ଗୁରୁବାର ପୂଜା ପାଇଁ। ସେପଟେ ସେମିତି ଦେଖିବା କେଉଁଥିରେ ଯାଉଛି, ଅଟୋରେ ଯିବି କି ସ୍କୁଟିରେ ଯିବି କିଛି ଠିକ୍ ନାହିଁ, କାହିଁକିନା ବଡ଼ ପୁଅର ଦେହ ଭଲ ନାହିଁ, ଆଉ ସ୍କୁଟିରେ ଯିବା ପାଇଁ ମାନେ ତ ସିଏ ଚଲେଇଲେ ଯାଇକି ମୁଁ ଯାଉଥିଲି, କାହିଁକିନା ମୋତେ ତ ଆସୁନି ନା। ସେମିତି ରହିଛି। କେଜାଣି ତାକୁ ଯଦି ଭଲ ଲାଗିବ ମାନେ ନେଇକି ଯିବ। ପେଟର ଗଡ଼ବଡ଼, ସେ ପେଟର ଗଡ଼ବଡ଼ ମଧ୍ୟ କ'ଣ ପାଇଁ ହେଲା, କାଲି 6ଟା ଅଣ୍ଡା ସେ ଖାଇଛି ପୁରା। ଭୁଜିଆ ବନେଇ ଦେଇଥିଲି ରାତିରେ 2ଟା ଅଣ୍ଡାର, ଆଉ ସକାଳେ ଆଉ ଖରାବେଳେ ଏମିତି ମିଶେଇକି 4ଟା ଅଣ୍ଡା ସିଝେଇଥିଲି, ସିଏ ଖାଇଲା। ତ ଶୀତ ଦିନ ଯେହେତୁ ପେଟ ବି ଗରମ କରିଦେଲା, ଇଆଡ଼େ ସିନା ବାହାରକୁ ଥଣ୍ଡା ଲାଗୁଛି, କିନ୍ତୁ ପେଟଟା ଗରମ ହେଇଗଲା। ସେମିତି ତାର ରହିଛି ଆଜିର ଇଏ। ଆଉ କହୁଛି କି ତୁ ଅଟୋରେ ପଳା, ମୁଁ ଯାଇପାରିବିନି, ହାଲତ ବିଗିଡ଼ି ଯାଇଛି। ତ ତାକୁ ଏବେ ମୁଁ ବର୍ତ୍ତମାନ ମନା କରୁଥିଲା କିଛି ଖାଇବିନି ବୋଲି, ତ ଚୁଡ଼ା ଇଏ କରିଦେଇକି ଚକଟିକି ଦେଇଛି ତାକୁ, ଖାଉଛି। ଠିକ୍ ଅଛି, ମୁଁ ତ ବାହାରିବି ଆଉ କିଛି ସମୟ ପରେ, ରୋଷେଇ କରିଦେଇକି ବାହାରିକି ଯିବି। ବସେଇଛି ଭାତ ଡାଲି ସବୁ ବସେଇଛି, ଦେଖିବା କ'ଣ ଗୋଟେ ଭଜା ଭଜି କ'ଣ ଟିକେ କରିଦେଇକି ଯିବି ଜଲ୍ଦି, କାହିଁକିନା ସବୁ ଜାଗା କିଣାକିଣି କରିକି ଆସିକି ପୁଣି ସନ୍ଧ୍ୟା ସମୟରେ ଆହୁରି ଜାଣିଥିବେ ତ ଝୋଟି, ଏଇ ଯେଉଁ ଥଣ୍ଡା ହେଉଛି ନା, ଝୋଟି ଦେଲା ବେଳକୁ ଥଣ୍ଡାରେ ବାପରେ ହାତ କ'ଣ ପୁରା ମାନେ ବଧିର ହେଇଯାଉଛି, କିଛି ଜଣା ବି ସେନ୍ସେସନ୍ କିଛି ରହୁନି ହାତରେ। ତ ସେମିତି ବସେଇ ଦେଇଛି ପ୍ରେସରରେ ଡାଲି, ଆଉ ଏଇଠି ଚାଉଳ ଧୋଇକି ରଖିଦେଇଛି। ଆଜି ଡେକ୍ଚିରେ ଭାତ ରାନ୍ଧିବାଟା ଦେଖୁଥିବେ, ଏଇଟା ଡାଲି ବି ଟିକେ ପଡ଼ିଯାଇଛି ଏଥିରେ, ଗୋଟେ ଦୁଇଟା ଏମିତି ପଡ଼ିଯାଇଛି। ରାଇସ୍ କୁକର୍ଟା ଆମର ଖରାପ ହେଇଯାଇଛି, କ'ଣ ହେଲା ଲାଗୁନି। ଠିକ୍ ଅଛି, ପକେଇଦେବି, ଗୋଟିଏ ହାତରେ କରିକି କଲାବେଳକୁ ହେଇପାରୁନି।
ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛି। ଶାବର ଶ୍ରୀକ୍ଷେତ୍ର କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆସନ୍ତୁ, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମାନ ରଙ୍ଗ ମାଟି ପକେଇକି ମୁଁ ମାର୍କେଟ ବାହାରିବି କହିଲା ବେଳକୁ ସେ ରଙ୍ଗ ମାଟିର ମୁଣ୍ଡଳାଟା କରୁଛି କି ନାହିଁ, ଏପଟରୁ ଆଣିକି ଏଠି ପକେଇଦେଲା ପେଜ ସମାନ ଏଇଠି ଏକା। ଆଉ ଥରେ ଧୋଇକି, ହଁ ମୁଁ ମାର୍କେଟ ଯାଇକି ଆସିଲା ପରେ ଶୁଖି ଯାଇଥିବ, ଝୋଟିଟା ଦେଇଦେବି ଜଲ୍ଦି କହିଲା ବେଳକୁ ଗାଈ ଆସି ଠିଆ ହେଇଛି, ମୁଁ ଦଉଛି ତ ଟିକେ ଆଣିଦେ। କେଉଁ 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 କାମ ଗୋଟେ ଧୀର ସ୍ଥିର ହେଇପାରିବ।
ମୋର ଭୁଲ ନାହିଁ, ମୁଁ ଡୋର ସ୍କ୍ରିନ୍ କାଢେ ବୋଲି କହିଲି ନା।
ମାନେ ସ୍କ୍ରିନ୍ଟା ତଳକୁ ରଙ୍ଗ ଧୋଇଲି ଦାଣ୍ଡଟାକୁ, ସକାଳେ ତ ଧୋଇଥିଲି, ଶୁଖି ଯାଇଥିଲା ବୋଲି ଜଲ୍ଦି, କାହିଁକିନା ଆମର ଏଇପଟ ଯେଉଁ ସାଇଡ଼୍ ଘରଟା ଅଛି ଛାଇ ଜଲ୍ଦି ପଳେଇ ଆସୁଛି, ମାନେ ସୂର୍ଯ୍ୟର ଇଏ ଖରାଟା ଯେଉଁଟାକି ପଡ଼ୁନି ଏପଟ ସାଇଡ଼୍।
କୋଉଠି ଥିଲୁ?
ତ ଏତେବେଳକୁ ହେଲା ବେଳକୁ ଘଣ୍ଟେ ଦୁଇଟା ଭିତରେ ଛାଇ ହେଇଯାଉଛି। ତ ମୁଁ କ'ଣ ଭାବିଥିଲି ଜଲ୍ଦି ପକେଇଦେବି ରଙ୍ଗ ମାଟି ଇଏ ମଣ୍ଡଳୀଟା ଇଏ କରିଦେବି, ଆଉ ଆସିଲା ପରେ ତ ଶୁଖି ଯାଇଥିବ, ଥଣ୍ଡା ବି ହେଉଛି। ଜଲ୍ଦି ଟିକେ ବାଟିକି ପକେଇଦେବି ପିଠଉର ଝୋଟିଟା, ତାପରେ ଘରର କାମ ଯାକ କରିବି। ମୁଁ ଭାବିଦେଲେ ହେଇଯିବ ନା କ'ଣ? ସିଏ ପେଜ ଟିକେ ଆଣରେ ବାପା, ଟିକେ ପେଜଟା ଦେଇଦେ ବୋଲି କହୁଛି କି ନାହିଁ, ସେ ରାଗୁଛି, କହୁଛି କି ତୁ ହଁ ମୋର ଏ ଡୋର୍ ସ୍କ୍ରିନ୍ଟା ଦେଖୁଥିବେ, ପୁରା ତଳକୁ ଯେଉଁଟା ଲାଗୁଛି। ମୁଁ ତା ଡୋର୍ ସ୍କ୍ରିନ୍ଟା ଉଠେଇଦେ, ତାପରେ ଧରିକି ଆସେ। ସେ ଡୋର୍ ସ୍କ୍ରିନ୍ ଉପରୁ ନେଇକିରି ପକେଇଛି। ଆଉ କ'ଣ କରିବେ, ପିଲାମାନଙ୍କୁ ଗୋଟେ ଥର କହିଲା ବେଳକୁ ଡବଲ୍ କାମ ମୋତେ କରିବାକୁ ପଡ଼ୁଛି। ଏବେ ତାକୁ କହିଲି, ବାପ ଧନ କରିବାକୁ ପଡ଼ୁଛି। ପୂଜାପୂଜି ଦିନ ଆସିଲେ ଆଉ ଶୁଣିବେନି ନା ନହେଲେ। ତ କଦଳୀ ପତ୍ର ଟିକେ ଆଣିଦେ ଯା ବୋଲିକିନା କହିବାରୁ ଯାଇଛି ଆଣିବା ପାଇଁ। ମୁଁ ଏକା ଅଛି କି ଘରେ, ଜଣେ ଏକା ଅଛି କି ମୋତେ ସବୁବେଳେ କହୁଛୁ, କ'ଣ କହିବେ? ତାପରେ ଧୋଇଲି, ଆଉ ଥରେ ସାଙ୍ଗେ ସାଙ୍ଗେ ଏଇଟା ପକେଇଲି। ଆଉ ବାହାରେ ତ ସେଇଟା ଶୁଖିବନି, ଦେଖୁଛନ୍ତି ନା ଛାଇଟା କେମିତି ହେଇଗଲାଣି ସେତିକି ପର୍ଯ୍ୟନ୍ତ। ଏଇଟା ଶୁଖିଲା ବେଳକୁ ହେଇଯିବ, କେତେ ଟାଇମ୍ ହେବ କ'ଣ କେଜାଣି। ପିଠଉର ଝୋଟି ଦେଇ ହେବ କି ନ ହେବ କି କିଛି ମାନେ ଗ୍ୟାରେଣ୍ଟି ନାହିଁ, ନୋ ଗ୍ୟାରେଣ୍ଟି। ସେପଟ ପର୍ଯ୍ୟନ୍ତ ପୁରା ଆଉଥରେ ଧୋଇବାକୁ ପଡ଼ିଲା। ସେମିତି ସବୁ ଚାଲିଛି, ଆଉ କ'ଣ କରିବେ। ଜଗିଛି, ଧରିକି ଆସିଲାଣି, ଦେଖୁଛନ୍ତି ନା? ଚକୁଡ଼ିବୁ ଏବେ, ରଙ୍ଗ ମାଟି ଇଏଟାକୁ ଲିପିଛି, ଚକୁଡ଼ିକି ପଳେଇ ଆଇବୁ। ବା, ବହୁତ ବଡ଼ ବଡ଼ ପତ୍ର। ପତ୍ର ପାଖରେ ଅଛି ଯଦି ଆଉ କିଣିବା ପାଇଁ। ଦେଖୁଛନ୍ତି ନା?
କିଡ଼ା ଅଛି, ଦେଖିନା, କିଡ଼ା ଅଛି।
କୋଉଠି ରେ?
ଏଇଠି।
ଆରେ ରହ ରହ, ମୁଁ ଏପଟେ ଫୋନ୍ଟା ଧରିଛି, ରହ, ମୁଁ ଫୋନ୍ଟା ତ ରଖିବି। ତୁ ପୋକ ଜୋକ ଧରି ଆଇବୁ କିରେ?
କାଢିଦେଲିଣି, କାଢିଦେଲିଣି।
କାଢିଲୁ?
ଆଉ ଗୋଟେ ବି ଅଛି।
ଆରେ କାଢୁନୁ, ଘର ଭିତରେ ଆଣିକି ଦବୁ କି? ହେଲା।
ହଁ, ଏଇଠି। ଯା।
ଚପଲଟା ସାଇଡ୍ କରି ରଖେ, ଆଉ ଥରେ ଦେଖାଯାଉନି ବୋଲିକିନା କହିକି ସବୁ ଯାକ ଚକଡ଼ା ଚକଡ଼ି କରିକି ପଳେଇ ଆସିବୁ। ଦେଖୁଛନ୍ତି ନା, ବହୁତ ବଡ଼ ବଡ଼ ପତ୍ର ଧରିକି ଆସିଲା। ଖୁସି ଲାଗୁଛି ନା, ଏମିତି କଦଳୀ ପତ୍ର ମିଳିଯାଉଛି। ଗଛ ଆମର ଲଗେଇବାକୁ ଜାଗା ଅଛି, କିନ୍ତୁ ଆଗରେ ଥିଲା, ମାନେ ବହୁତ ବର୍ଷ ତଳେ ଗଛ ଲଗେଇଲା ବେଳକୁ ଛୋଟ ଗଛଟେ ଥିବ, ଆମର ଏଇଠି ମାନେ ଯେତିକି ଅଛନ୍ତି, ଟିକିଏ କଅଁଳି ଥିବ କି ନାହିଁ ଆସିକିନି ନେଇଯାଉଥିବେ। ମୁଁ ବି କାହାକୁ କିଛି ମନା ବି କରେନି କେବେ। ପୂଜା ପାଇଁ, ସଂକ୍ରାନ୍ତି ପାଇଁ ଆମେ ଟିକେ ଇଏ କରିବୁ, ପୂଜା ପାଇଁ ତ କ'ଣ ସେଇଟା ଆମେ କ'ଣ କରିଦେବା ପତ୍ରଟାକୁ। କେତେ ଜଣ ମାନେ କ'ଣ କହିବେ, ମନା ବି କରିଦିଅନ୍ତି କାହାର କେମିତି, କିନ୍ତୁ ମୁଁ କେବେ ମନା କରିନି। ଆମ ଘରେ ଯେତେବେଳେ କଦଳୀ ପତ୍ର ଥିଲା, ଛୋଟ ଏମିତି କହଳୁଥିବ ମଧ୍ୟ, ସେ ଖଣ୍ଡ ବି ନେବି ବୋଲିକିନା କହିଲେ ମଧ୍ୟ ମୁଁ ହଁ କରିଛି। କ'ଣ କରିବା, କାହାର କେମିତି ମନସ୍ତତ୍ଵ ନା କ'ଣ କହିବା। ପୂଜା ପାଇଁ ପୁଅ ଆଣିଦେଲା ସୁବର୍ଣ୍ଣର ଥାଳି, ମାନେ ବୁଝିପାରୁଥିବେ, ସୁବର୍ଣ୍ଣର ଥାଳି ମାନେ ଗୁରୁବାର ପୂଜାରେ ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ କଦଳୀ ପତ୍ରରେ, ତ ସେଇଟାକୁ ହିଁ କହୁଛି ମୁଁ ଆପଣମାନଙ୍କୁ। ଆଜି ଗ୍ରୀନ୍ ମଟର, ଆଳୁ, ଫୁଲକୋବି ଅଳ୍ପ ମିଶାଇ ଦେଇକି ଭାଜି ଦେଉଛି। ବାହାରିଲୁ, ଏବେ ହେଇଛି ବର୍ତ୍ତମାନ 3:30। ଜଲ୍ଦି ଯାଇକି ମାର୍କେଟିଂ କରିଦେଇକି ଆସିବୁ ସାଙ୍ଗେ ସାଙ୍ଗେ। ସନ୍ଧ୍ୟା ବି ହେଇଯାଉଛି ନା ଜଲ୍ଦି, ତ ଥଣ୍ଡା ବି ଲାଗିବ। ଆସିଲା ପରେ ସନ୍ଧ୍ୟାବେଳେ ଆହୁରି କେତେ କାମ ଅଛି। କୁକୁର ଛୁଆ ଆହୁରି।
ମ୍ୟାଚ୍ ଚାଲିଛି।
କି ମ୍ୟାଚ୍?
ଜଣା ନାହିଁ।
ସେପଟେ ଅଟୋ ମିଳିଗଲା, ଯାହା ହଉ ଆସୁ ଆସୁ। ଆଜି ପୁରା ଟ୍ରାଫିକ୍ ଜାମ୍ କୋରାପୁଟର, ଦେଖୁଥିବେ ପୁରା ଲାଇନ୍ ଲାଇନ୍ ଚାଲିଛି, କାହିଁକିନା ଏଠି ଜଣଙ୍କର ମ୍ୟାରେଜ୍ ହେଉଛି, ତ ସେଇଥିପାଇଁ ଆଗରେ, କାହିଁକିନା ଏଠି ଚର୍ଚ୍ଚ ଅଛି ନା, ସେ ପାଖରେ ମ୍ୟାରେଜ୍ କାହାର ଚାଲିଛି, ତ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଗାଡ଼ି ଦେଖୁଥିବେ। ଚାଲିଲୁ ବର୍ତ୍ତମାନ, ମାର୍କେଟିଂ ସରିଗଲା।
ଆଉ ଗୋଟେ ନମ୍ବର ହେଲା।
ମାର୍କେଟ।
ଏବେ ଜଷ୍ଟ ଘରେ ଆସିକି ପହଞ୍ଚୁଛି। ଆଉ ଆଜି ଫୁଲର ମରୁଡ଼ି ପଡ଼ିଯାଇଛି ଆମ ମାର୍କେଟରେ, କୋରାପୁଟ ମାର୍କେଟରେ, ଟାଉନ୍ ମାର୍କେଟରେ ଟୋଟାଲ। ମାନେ ଗୋଟେ ନିନି ପାଖରେ ଥିଲା ଅଳ୍ପ ଟିକେ ଫୁଲ, ସେଇଠି ଏତେ ତାର କଷ୍ଟମର ହେଇଗଲେ ଯେ ଫୁଲ ପାଇଁ 20 ଟଙ୍କାର ସେ ଜଣକୁ ଦେଉଥିଲା, ସେଇଠି ତାକୁ 10 ଟଙ୍କାରେ ଦେ, 10 ଟଙ୍କାରେ ଦେ, 10 ଟଙ୍କାରେ ଦେ କହିକି ତିନି ଚାରି ଜଣ ତାକୁ ସେ ନିନିଠୁ ଫାଇଦା କଲେ। ଦେଖିବାକୁ ଗଲେ ତାର ଲାଭ ହେଲା ନା। ଆମ ଘରକୁ ଆସିକି, ଆମ ଘର ତ ଏଇ ଯେଉଁ ଗଛ ଜାଗାରେ ତ ଶୁଖିଗଲା, ଏଇ ଯେଉଁ ଛୋଟ ଛୋଟ ଫୁଲ ଆଉ ଏତିକି ଥିଲା, ଆଉ ଏତିକି ଥିଲା ତ ସେଇ ହିଁ ସେଇଟାକୁ ମଧ୍ୟ ଯେଉଁ କହିବେ ନା, ବହୁତ ବଡ଼ କଥା, ଏଇ ଯାକ ମିଳୁନି ବି ଆଜି ଟୋଟାଲ। ହଁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ତା ସାଙ୍ଗକୁ ଟିକେ ମୁଁ ଫୋନ୍ କରି ପଚାରିବା ପାଇଁ କହିଲି, ଯଦି ଅଛି ମାନେ ଆଣିଦେବୁ ଟିକେ, ଆଣିଦେଲୁ।
କାଟିଦେଲା ପରେ ଦରକାର ହୁଏ।
ଆମ ଘରର ଗଛର ଅଛି କି ନାଇଁ ଟିକେ ବି ସାନ? ହଁ।
ତାଙ୍କୁ ନିଜକୁ ସର୍ଟେଜ।
ତ ଦେଖିଲେ ଆଜି ଦିନର ପୁରା ବ୍ଲଗ୍ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ତ ପସନ୍ଦ ଆସିଥିବ, କାହିଁକିନା ମୁଁ ମାର୍କେଟିଂ ଯେଉଁ କଲି ଆଜି ଗୁରୁବାର ପୂଜା ପାଇଁ ବୋଲିକି ଖାସ କରି ଦେଖିବାକୁ ଗଲେ ଯାଇଥିଲି, କିନ୍ତୁ ଆଜି ପୁରା ଯେମିତିକି କହିଲି, ଆସିବା ପରେ ଟୋଟାଲ୍ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଯେଉଁଟା ବି କହନ୍ତି ଆପଣ, ଟୋଟାଲ୍ ମାନେ ଖରାବେଳେ ଯେଉଁ ମୁଁ କଲି ଯେତେବେଳେ, ସେତେବେଳେ ଟୋଟାଲ୍ ନାହିଁ। ଯେଉଁ ଗୋଟେ ଜାଗାରେ ଜଷ୍ଟ ରିଟର୍ଣ୍ଣ ହେଲା ବେଳକୁ, ମାନେ ସେଇଠୁ ଆସିବା ବେଳକୁ ଏମିତି ସାଇଡ଼୍ରେ ଗୋଟେ ଜଣଙ୍କ ପାଖରେ ଆଣିବି କହିବା ବେଳକୁ ସେ 20 ଟଙ୍କାରେ ଜଣକୁ ଦେବା ପାଇଁ ସେ ଯେଉଁ ଇଏ ଜଣକ, ଲେଡ଼ି ଜଣକ ରେଡ଼ି କଲା ବେଳକୁ ସେତେବେଳେ ତା ପାଖରେ ଗୋଟେ ଚାରି ପାଞ୍ଚ ଜଣ ପୁରା ଏକଜୁଟ ହେଇଗଲେ। କହିଲେ କି ମୋତେ 10 ଟଙ୍କାରେ ଦେ, ମୋତେ 10 ଟଙ୍କାରେ ଦେ। ଦେଖିଲା ବେଳକୁ ସେ 20 ଟଙ୍କାରେ ଜଣକୁ ଦେଉଥିଲା, କିନ୍ତୁ ଚାରି ପାଞ୍ଚ ଲୋକ ଯେତେବେଳେ ହେଇଗଲେ, ସେମିତି ଫୁଲ 20 ଟଙ୍କାର ଫୁଲ ସେ 40-50 ଟଙ୍କା ପାଇଲା। ତ ସେମିତି ପୁରା ଧରାମରା ହେଇକିନା ସବୁ ଆଜି, ମାନେ ଯେମିତିକି କହିଲି, ମରୁଡ଼ି ଟାଇପ୍ର ହେଇଗଲା ଆଜି। ଆଉ ତାପରେ ଆମ ଘର ପାଖରେ ଯେଉଁ ମୁଁ ଯେଉଁଠି ରୁହେ, ସେଇଠି ପ୍ରାୟ ଆସିଥାଏ ଫୁଲ, ପ୍ରାୟ ଆସିଥାଏ, କିନ୍ତୁ ଆଜିର ଏମିତି ଗୋଟେ ଦିନ ହେଇଗଲା ଯେଉଁଟାକି ଟୋଟାଲ୍ ଫୁଲ ନାହିଁ। ମାର୍କେଟରେ ବି ଫୁଲ ପୁରା ପୁରା ରେୟାର। ଆଉ ଯେଉଁଟା ମୁଁ କିଛି ଫୁଲ ଆଣିଥିଲି, ସେବତୀ ଆଉ ଯେଉଁ କ'ଣ କହନ୍ତି ସେଇଟା, କଇଁ ଫୁଲ ନା କ'ଣ, ଆଉ ପଦ୍ମ ଫୁଲ ତ ସେଇଟା ନାହିଁ, କଇଁ ଫୁଲ ହିଁ ବୋଧେ, ଆଉ ବୋଧେ କ'ଣ କଇଁ ଫୁଲ, ଆଉ ଇଏ କ'ଣ ସେଇଟା କହିବେ, ଲଗେଇବା ପାଇଁ ଜୁଇ ଫୁଲ ଯେଉଁ ଛୋଟ, ତ ସେମିତି ଆଣିଛି। ଆଉ ଟୋଟାଲ୍ ତ ଗେଣ୍ଡୁ ମଣ୍ଡା ଫୁଲ କିଛି ନାହିଁ। ଆଉ ଘରର ଯେଉଁ ଗଛରେ ଘର ଏଇ ଯେଉଁ ମାନେ ସାଇଡ଼୍ରେ ଯେଉଁ ଲାଗିଥିଲା, ତ ସେଇ ଯାକ ତ ସବୁ ଯାକ ଶୁଖିଗଲାଣି। ଆଜି ସବୁ କାଢ଼ି ବି ଦେଲି। ଆଉ ଗୋଟେ ଦୁଇଟା ଯେଉଁ ଅଛି, ସେଇଟା ବି ମାନେ ଛୋଟ ଦୁଇଟା ଦୁଇ ତିନିଟା, ମୁଁ ଯେଉଁଟାକି ଆସିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯିବ ବୋଲି ତୋଳିବାର ନାହିଁ, ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ସେ ଗଛରୁ ଦୁଇ ତିନିଟା ବି ଯେଉଁଟା ଅଛି ସେଇଟା ବି କାଢ଼ି ଦେଇଥିଲି। ଆଉ ସେଇ ଯେଉଁ ନିନି ପାଖରେ ନା ଯେଉଁ ସମସ୍ତେ ନେଇଗଲେ, ଲାଷ୍ଟକୁ ତାର ଯେଉଁ ସେ ଯେଉଁ ଗୋଲି କହିବେ ନା, ତାର ଯେଉଁ ଚାଙ୍ଗୁଡ଼ି ଭିତରେ, ସେ ଭିତରେ କେବଳ ତା ପାଖରୁ ଡାଳ ବି ଧରିକି ଆସିଲା ନା, ମାନେ ଏଇ ଯେଉଁ ଇଏ ଡାଳ ସବୁ ଯାକ, ଅଁଳା ଆମ୍ବ ସବୁ ଯାକ ତ ବନ୍ଧା ହେଇଥାଏ। ତ ସେଇଠୁ ଆଣିବା ପରେ ସେଇଠି ସେଇ ଯେଉଁ ଗୁଲିରେ ଗୋଟିଏ ହିଁ ମଣ୍ଡା ଫୁଲ ଛୋଟଟା ଗୋଟେ ପଡ଼ିଥିଲା। ମୁଁ କହିଲି ହଉ ଏଇଟା ହେଲେ ଦେ, ଆଉ କ'ଣ କରିବା ବୋଲି କହିକି ସେ ଗୋଟିଏ ଧରିକି ଆସିଥିଲି। କ'ଣ କରିବେ, ମାନେ ଆଜି ପୁରା ମରୁଡ଼ି ହେଇଗଲା ସେମିତି ଟାଇପ୍ର, ସେମିତି ଲାଗିଲା। ମାନେ ଲୋକ ଯାହା ପାଟିରେ ଦେଖିବେ, ମାନେ ସେ ମୋମେଣ୍ଟରେ ଯିଏ ବି ଯାଇଛନ୍ତି ମାର୍କେଟକୁ, କିଏ ପାଇ ତ ପାରିନାହାନ୍ତି। ଆଉ ମୁଁ ଯେମିତି ଇଆଡ଼ୁ ସିଆଡ଼ୁ ସବୁ ଫୁଲ, ଆଉ ଫୁଲ ଯେଉଁ ବି ଫୁଲ ଏତେ ରେଟ୍ କରୁଛନ୍ତି। ଆପଣ ଯିଏ ବି ଦେଖୁଛନ୍ତି ଆପଣଙ୍କ ସାଇଡ଼୍, ଏଇଟା ତ ଅଲମୋଷ୍ଟ ଗୁରୁବାର ବୋଧେ ସରିଯିବ କି କ'ଣ ଏଇ ବ୍ଲଗ୍ ଆସିଲା ବେଳକୁ, କିନ୍ତୁ ଆପଣ କେମିତି ପାଇପାରିଥିଲେ ନା ନାହିଁ? ତ ସେମିତି ଲାଗିଲା, ମାନେ କାଶ ଫୁଲ ଗଛ ଥାଆନ୍ତା କି, ସେମିତି ଲାଗିଲା। ତ କ'ଣ କରିବା, ଆଜି ରହିଲା ସେମିତିଆ ସବୁ। ଆଉ ଆସିବା ପରେ ତ ସବୁ କିଛି କାମ ଚାଲିଛି ଚାଲିଛି କ'ଣ, ଏବେ କମ୍ପ୍ଲିଟ୍ ହେଲା, ପୁଣି 2-3 ଘଣ୍ଟା ରେଷ୍ଟ କରିକି ଉଠିବି। ଆଉ ଝୋଟି ଫୋଟି ସବୁ ଦେଇକି, ବାସନ ମଜା, ଖାଇବା ପିଇବା ସବୁ କ୍ଲିଅର୍ ହେଲା ପରେ ଏଠି ଆସିଛି, ଯେଉଁଟାକି 12ଟା ହେଲାଣି, ଦେଖିପାରୁଥିବେ। ତ ଆଜି ଦିନର ବ୍ଲଗ୍ ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ଆଉ ପୁଣି ଥରେ ଦେଖା ହେବା ନେକ୍ସଟ ଏକ ଫ୍ରେଶ୍ ଭିଡ଼ିଓକୁ ନେଇକି, ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ। ତ ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.